ଆଜ୍ଞା, ଆପଣଙ୍କ ପରିଚୟଟା?
ନରେଶ କୁମାର ପଟ୍ଟନାୟକ।
ସାର୍, ଏବେ ଯେଉଁ ଦମୟନ୍ତୀ ସାଗର ଏକ ଗୋଟେ ଗଣମାଧ୍ୟମ ଚର୍ଚ୍ଚା ଚାଲିଛି, ସେ ବିଷୟରେ କ'ଣ କହିବେ ଆପଣ?
ଦମୟନ୍ତୀ ସାଗର ହେଉଛି ଆମର କିମ୍ବଦନ୍ତୀ ସାଗର। ଆମର ଭଲ ମନ୍ଦ ଦଶା ତୁଟ ହରକା ସବୁ ହେଉଥିଲା ଏଇ ଦମୟନ୍ତୀ ସାଗରରେ। ଏଇ ଦମୟନ୍ତୀ ସାଗରର ସମସ୍ତ ପ୍ରକାର ଦଳ ଚିଲ୍ଲା ଲଟା ଯାହା ଥିଲା, ଏ ବର୍ଷା ବଢ଼ିରେ ସିଏ ସବୁ ନଦୀକୁ ଭାସିକିରି ଚାଲିଯାଏ। କିନ୍ତୁ ଏବେ ଆପଣ ଦେଖନ୍ତୁ ଦମୟନ୍ତୀ ସାଗରର ଅବସ୍ଥା କାହିଁକି ଏସବୁ ହେଇଛି। ଏଇଟା ହେଉଛି ଯେଉଁ ଆଜିକାଲିର ଆଧୁନିକ ଯେଉଁ ଟେକ୍ନୋଲୋଜି ପାଇଁ ବୋଲିକିରି ଯେଉଁ ଆମର ଯେଉଁ ଆଗରୁ ଗୋଟେ ବ୍ରିଜଟା ଥିଲା, ବ୍ରିଜଟା ମାନେ କ'ଣ, ଡ୍ୟାମ୍ଟା ଥିଲା, ପାଣି ରହୁଥିଲା, ବାକି ଉପରୁ କଚରାଟା ଭାସିକିରି ବାହାରକୁ ପଳେଇ ଯାଉଥିଲା। କିନ୍ତୁ ଏବେ କ'ଣ କଲେ, ନୂତନ ଟେକ୍ନୋଲୋଜିରେ ଗେଟ୍ ଫେଟ୍ ବସେଇକିରି ଯେତେବେଳେ ବ୍ରିଜଟା କରିଦେଲେ, ହେଲେ କ'ଣ ହେଇଛି, ଇ ବ୍ରିଜ୍ ଲାଗି ଯେତିକି ଆମର ଯେଉଁ ଦଳ ଫଟକି ଲଟା ବୋଲିକିରି ଆମର ଭାଷାରେ କହୁ, ଏଇସବୁ ଯାକ ଆଉ ବାହାରକୁ ଯାଇପାରୁନାହିଁ। ଯେଉଁଟା ଆପଣ ଦେଖୁଛନ୍ତି ସେଇଟା ଏଇ ପଙ୍କ ଆଉ ବାହାରକୁ ଆଉଟ୍ ହେଇପାରୁନାହିଁ, ନଦୀରେ ଯାଇକିରି ପଡ଼ିପାରୁନାହିଁ, ଯେଉଁଦ୍ୱାରା ଦମୟନ୍ତୀ ସାଗର ଆସ୍ତେ ଆସ୍ତେ ପୋତି ହେଇଗଲାଣି। ତାଇ ସେମାନେ ଦମୟନ୍ତୀ ସାଗର ସଫା କରିବା କଥା ଚିନ୍ତା କରୁଛନ୍ତି ଗଣମାଧ୍ୟମରେ। ଦମୟନ୍ତୀ ସାଗର ଥରେ ସଫା କରିବେ ସେମାନେ, କିନ୍ତୁ ଆସନ୍ତା ବର୍ଷକୁ ସିଏ ପୁଣି ଆହୁରି ଥରେ ସିଏ ଉଦ୍ଭାବନ ହେଇକିରି ଆହୁରି ପୁରା ପୋତି ହେଇଯିବ। ତାକୁ ପରମାନେଣ୍ଟ ସଲ୍ୟୁସନ୍ ମାନେ ଆଗରେ ଯେମିତି ଥିଲା, ଡ୍ୟାମ୍ ଉପର ଦେଇ ପାଣି ପଳାଉଥିଲା, ତା ସହିତ ପଙ୍କ ଲଟା, ଏଇ ଯେଉଁ ଫଟିକି ଲଟା ସବୁ ନଦୀକି ଯାଇକିରି ନଦୀରେ ପ୍ରବାହିତ ହେଇକିରି ଯୁଆଡ଼େ ସିଆଡ଼େ ପଳାଉଥିଲା। ସେଇ ଜିନିଷ ନହେଲା ଯାଏଁ ତାଙ୍କେ ଯେତେ ବି ତାଙ୍କେ ଦମୟନ୍ତୀ ସାଗରକୁ ସଫା କଲେ, ତାର ଏଇ ବର୍ଷ କଲେ, ତାର 2 ବର୍ଷ ତାର ପୁନର୍ବାର ଆହୁରି ଥରେ ପୋତି ହେଇଯିବ ଦମୟନ୍ତୀ ସାଗରଟା।
ମୁଁ ହରିଶ କୁମାର ପଟ୍ଟନାୟକ, ଭାରତ ମିଡ଼ିଆ ଆସୋସିଏସନ୍ ସଭାପତି, କୋଟପାଡ଼।
ସାର୍, ବର୍ତ୍ତମାନ ଯେଉଁ ଦମୟନ୍ତୀ ସାଗର ଗଣ ମେନ୍ ପାଲଟ ଯାଇଛି, ଯାହାକି ମୁଦ୍ଦା କୋଟପାଡ଼ର, ତ ସେଇ ବିଷୟରେ କ'ଣ କହିବେ?
ଆପଣ ଯାହା କହୁଛନ୍ତି ସେଇଟା ଠିକ୍ କରୁଛନ୍ତି ଆଜ୍ଞା। ମେନ୍ ମୁଦ୍ଦା ହେଉଛି ଦମୟନ୍ତୀ ସାଗରର 112 ଏକର ଜମି ଅଛି, ତାକୁ ପ୍ରଥମରେ ଜବରଦଖଲ କରିବାକୁ ପଡ଼ିବ। ଜବରଦଖଲ କଲେ ଏକା ଗଙ୍ଗା ମାଆଙ୍କୁ ଆମେ ସେବା କଲା ପରେ ଥିବ, ବୁଝିଲେ କି ନାହିଁ? ଆଉ ଦ୍ୱିତୀୟ କଥା ହେଲା, ପୂର୍ବତନ ରାଷ୍ଟ୍ରପତି ଯିଏ ଥିଲେ ସ୍ୱର୍ଗତ ଅବଦୁଲ କଲାମ, ସେ ଦେଇଥିଲେ 6 କୋଟି ଟଙ୍କା। ବିଧାୟକ ବାସୁଦେବ ମାଝୀ ଯେଉଁ ଥିଲେ ଆମର ଏଠି କୋଟପାଡ଼ MLA, ତାଙ୍କ ସମୟରେ 6 କୋଟି ଟଙ୍କା ଆସିଥିଲା କୋଟପାଡ଼ ତାଙ୍କର ରେକମେଣ୍ଡେସନରେ। ସେଠୁ 3 କୋଟି ଟଙ୍କା ଏଠି ଦମୟନ୍ତୀରେ ଖର୍ଚ୍ଚ ହେଇଛି, ଆଉ 3 କୋଟି ଟଙ୍କା ଡାଇଭର୍ଟ ହେଇଗଲା। ତେଣୁ କରିକିରି କାମ ବି ଅଧପନ୍ତରେ ରହିଛି ଏଇଠି। ଆଉ ଦ୍ୱିତୀୟ କଥା ହେଲା ପଙ୍କ ଉଦ୍ଧାର କରିବାର ଅଛି। ପଙ୍କ ଉଦ୍ଧାର ମାନେ ଏଇ ବ୍ରିଜ୍ ଦେଖୁଛନ୍ତି ଆପଣ, ଏ ବ୍ରିଜ୍ ଲାଗି ବୋଲିକିରି ପଙ୍କ ଠିକ୍ରେ ଉଦ୍ଧାର ହେଇପାରୁନାହିଁ। ସେଠି ସବୁ ପଙ୍କ ଲାଗିକି ରହିଯାଉଛି। ଆଗରେ କ'ଣ ହେଉଥିଲା ମାନେ ଯେତିକି ପଙ୍କ ଯାକ ଆସୁଥିଲା ସବୁ ଯାକ ଆପଣଙ୍କର ବଢ଼ିଆ ନଦୀକି ପଳାଉଥିଲା। ଏଇଟା ନିୟମିତ ସଫା ହେଇପାରୁନାହିଁ। MI ବୋଲେ NAC କି ଦେଖାଉଛି, NAC ବୋଲେ MI କି ଦେଖାଉଛି। ଗୋଟେ ବିଭାଗ ଅନ୍ୟ ବିଭାଗର ଦୋଷ ଲଦା ହେଇକିରି ଆଜି ଦମୟନ୍ତୀର ପରିସ୍ଥିତି ଏଇଟା। ଫାଷ୍ଟ ଆମେ ଜବରଦଖଲ ଉଚ୍ଛେଦ କରିବାକୁ ପଡ଼ିବ, ତାପରେ ପଙ୍କ ଉଦ୍ଧାର।